ଥିଲା ଆଉ ଏକ ସୁନ୍ଦରମୟ ବର୍ଷା। ଏ ଗାଁର ବିଲ କଣ ଧରିଥାନ୍ତା? ସବୁ ତ ମାଛ କଲା ନାହିଁ, ଧରିକି ନେଇଗଲେଣି ଆସିକି। ଜୟ ଜଗନ୍ନାଥ। ଏଇଟା କେବଳ ଆଜି ଭିଡ଼ିଓଟି ଟିକେ ପ୍ରକୃତି ବିଷୟରେ କିନା, ଟିକେ ପ୍ରକୃତିର କିଭଳି ସୌନ୍ଦର୍ଯ୍ୟତା ତାରି ଉପରେ ଟିକେ ବନା ହେଇଛି। ଟିକେ ଛୋଟ ଭିଡ଼ିଓଟି ହେବ, କିନ୍ତୁ ଦେଖନ୍ତୁ ଭିଡ଼ିଓଟି, ପ୍ରକୃତିର ସୌନ୍ଦର୍ଯ୍ୟ କିଭଳି ଲାଗୁଛି ଆପଣମାନଙ୍କୁ। ସୁନ୍ଦରମୟ ପ୍ରକୃତି, ସୁନ୍ଦରମୟ ପରିବେଶ, ମେଘମାନଙ୍କର ସୌନ୍ଦର୍ଯ୍ୟ ଦେଖ କିଭଳି ଲାଗୁଛି। ବେସିକାଲି ଏଇପଟ ଲାଗୁଛି। ଓ କ୍ୟା ପିକ୍ ରେ, ମସ୍ତ ଲାଗୁଛି, ସୁନ୍ଦର ଏରିଆ। ପ୍ରତି 5 ମିନିଟ୍ରେ ଥରେ ଥରେ ପୁରା ପ୍ରାକୃତିକ ପରିବେଶ ଚେଞ୍ଜ ହେବା ଲାଗିଛି। ଦେଖ ଏବେ କେମିତି ଲାଗୁଛି ଦେଖ। ଓ what a pick! ଆଉ ଏପଟେ ଦେଖ, ପୁରା କଳା ହାଣ୍ଡିଆ ହେଇକି ଆସିଲାଣି ମେଘ।
I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ତା ସାଙ୍ଗରେ ପାରା। ଧାନ ଚାଷର ସମୟ, ତା ସାଙ୍ଗକୁ ଆମର ବର୍ଷା ଦିନର ମନୋରମ ଦୃଶ୍ୟ ସବୁ, ମେଘମଣ୍ଡଳ, ଚାରିଆଡ଼େ ସବୁଜ କ୍ଷେତ, ମାନେ ସବୁଆଡ଼େ ତଳି ପଡ଼ିଛି ବିଲ, ଧାନ ବିଲମାନଙ୍କ ସବୁ ତଳି ପଡ଼ିଛି। ଆଉ ଦେଖୁଛନ୍ତି ସବୁ କୂଅ ପୋଖରୀ ଗାଡ଼ିଆ ଯେତେ ସବୁ ଯେଉଁଠି ରହୁଛି ସବୁ ଫୁଲ୍ ପାଣି। ତାର ସୁନ୍ଦରତା ଭାଇ, ବର୍ଷା ଦିନର ସୁନ୍ଦରତା ଭାଇ କହିଲେ ନ ସରେ। ତେଣୁକରି ଦେଖନ୍ତୁ ସୌନ୍ଦର୍ଯ୍ୟ ଭରା ପରିବେଶ, ଗଛପତ୍ରର ସବୁଜ କ୍ଷେତ୍ରରେ ପୁରା ପରିପୂର୍ଣ୍ଣ ହେଇକି ରହିଛି। ଆଉ ଏଇଭଳିଆ ତ ଦୃଶ୍ୟ, ଥରକୁ ଥର ବର୍ଷା ଆସୁଥିବ, ବର୍ଷା ଟିକେ ଟିକେ ହେଉଥିବ। ବର୍ତ୍ତମାନ ଏବେ ବି ବର୍ଷା ହେଉଛି ଦେଖନ୍ତୁ ହେଲା। ଓ ସୁନ୍ଦର ନଜାରା, ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଗୋଟେ ପୁରା କଳା ବାଦଲ, ଏବେ ବର୍ଷା ବି ଆରମ୍ଭ ହେଲାଣି ସେ ଜଙ୍ଗଲରେ। ଦେଖନ୍ତୁ ଏ ଯେଉଁ ପ୍ରକୃତିର ଯାହା ଗଛପତ୍ରକୁ ପରିବେଶର ଯାହା ସୃଷ୍ଟି ଯାହା ଦେଖାଉଛି ବର୍ତ୍ତମାନକୁ ବର୍ଷା ପାଗରେ ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଆକାଶରେ ମେଘମଣ୍ଡଳ ପୁରା 5 ମିନିଟ୍ କି 5 ମିନିଟ୍ ଥରେ ଥରେ ଚେଞ୍ଜ ହେଉଛି। ତାର ଯେଉଁ ଆକର୍ଷଣୀୟ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ପୁରା ଆରାମରେ ଚରୁଛି ଭାଇ। ଘାସ ଗଦା ଭିତରେ ପଡ଼ିଯିବ ନା, ଆରାମରେ ଚରିବନି, ଛାଡ଼ିବ ସିଏ। ଏପଟେ ଏଠି ଆରାମରେ ଭିତରେ ଦେଖୁଛନ୍ତି ସବୁ, ଭିତରେ ଯାକ ପୁରା ଚରୁଛନ୍ତି ଆଉ ପୁରା ଆନନ୍ଦମୟ ଭାବରେ ଚରୁଛନ୍ତି ଗାଈ ସବୁ, ଗାଈ ବାଛୁରୀ ସବୁ। ଭାଇ, ଘାସ ଆଣ୍ଠୁ ଆଣି ଘାସ, ଗାଈ ବଳଦ ସବୁ ଆରାମରେ ଚଳୁଛନ୍ତି। ବଗମାନେ ବି ତାଙ୍କ ପାଖରେ ବସିଛନ୍ତି, କୁଆଡ଼ୁ ପୋକ ଜୋକ ବାହାରିଲେ କ'ଣ କଲେ ଡେଇଁଲେ ସେ ଖାଇବେ ବୋଲି ଚାଲିଛି। ବର୍ଷା ପାଣିର ଟିପ୍ ଟିପ୍ ଶବ୍ଦ, ଯାହାକି ପାଣିରେ ପଡ଼ିଲେ ବହୁତ ଆନନ୍ଦ ଲାଗେ ଦେଖିବା ପାଇଁ। ତା ସାଙ୍ଗରେ ସେ ବି ଫୋଟକା ଫୁଟେ କିଛି, ଯାହାକି ଜୋରିଆ ବର୍ଷା ହେଲେ ଫୋଟକା ଫୁଟେ। ଛୋଟ ମୋର ଗାଁଟି। ବର୍ଷା ହେଉଛି, ବର୍ଷାରେ କିନେ ଆମର ଏଠି ଚାଲିଛନ୍ତି, ଚରୁଛନ୍ତି ଜନ୍ତୁ। ଦେଖ, ବର୍ଷା ପାଗରେ କି ସୁନ୍ଦର ଦିଶେ ଏ ପରିବେଶ, କି ସୁନ୍ଦର ଦିଶେ ପରିବେଶ। ପତ୍ରରେ ପାଣି ଛିଟା। ଏ ଗାଁର ବିଲମାନଙ୍କରେ ସବୁ ହିଡ଼ରୁ ପାଣି ବୋହି ଯାଉଥିବାର ଦୃଶ୍ୟ ଦେଖନ୍ତୁ। ପାଣି ପୁରା ସାଇଜ ମାର୍କରେ ଆସୁଛି, ଆସିକି ବହି ଯାଉଛି ପାଣି ଅମରି କାନ୍ଥକୁ।
ଆଣେ ହେରି, ଆଣେ ହେରି, ଏଇଠି ଯାହା ଯୋଉଟା ଅଛି କିରେ, ଆଉ ନାହିଁ। ସେଇଠୁ ହବ।
ନାଇଁ ନାଇଁ, ହେରା ଆମେ କହିଲୁଣୁ। ଏଁ, କାଲି ଲୋକ ରାତି ମାଛ ଉଠି ନଥିଲେ, ଆଉ ମାଛଟା କୁଆଡ଼େ ଆଇଲେ? କେରାଣ୍ଡି ତ ଅଛନ୍ତି, ଆଉ କଣ ନାହାନ୍ତି କହୁଛୁ?
ଆଉ ମୁଁ ଆଉ ନାହିଁ, ଆଉ କଣ? ଆଉ କାଲି ଭଳିଆ ମାଛ କାହିଁ? ହଁ।
ହେଁ।
କାଲି ଭଳିଆ ମାଛ।
କାହିଁକି?
ହରି ନା ନା, ଏତିକିଟା ଆଉ ବେଶୀ କଣ ହବ?
ନା, ବେଶୀ କ'ଣ ହବ?
ବେଶୀ ମାଛ ଭଲ ନୁହଁ।
ଗୋଟଉଚ ମାଛ ମାନେ ଗୋଟେ ଭିଡ଼ିଓ କରିବେନି।
ଆମର ଆଜି ଅନୁକୂଳ ହେଇଯିବ ହେଲେ।
ଅନୁକୂଳ କ'ଣ ହେଲ ତ ଅନୁକୂଳ ହେଇଯିବି, ଆଉ କ'ଣ?
ଅନୁକୂଳ ହେଇଗଲେ।
ଅନୁକୂଳ ତ ହେଲ। ଆ ପଲାନେ ପଥର କଙ୍କଡ଼ା ଧରିକି କେରାଣ୍ଡି ମାଛ ସବୁ ଧରିଲାଣି, ଆଉ କ'ଣ ଧରିଥାନ୍ତା? ସବୁ ତ ମାଛ କଲା ନାହିଁ, ଧରିକି ନେଇଗଲାଣି ଆସିକି।
ହଁ ମା, ଆମେ ସବୁ ଧରିକି ନେଇଗଲେ, ତୁ କିଛି ନେଇପାରୁନୁ ଆଉ।
ମୁଁ ଆମେ କ'ଣ ହେଉଛୁ? ଆମେ ଧରା ଜଣା ନାହିଁ, ଭଲ କଥା।
ନା।
ହେଁ।
ମାଣ୍ଡିଆରୁ ଏଇଟା ଭଲ ଜଣା ପଡୁଛି। ମାଣ୍ଡିଆରୁ ଏଇଟା ମତେ ଧରିବ।
ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।